ପୁଣି ମହଙ୍ଗା ହେଲା ତେଲ ଦର। ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଗତ 6 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ପଞ୍ଚମ ଥର ପାଇଁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 53 ପଇସା ବଢ଼ି 105 ଟଙ୍କା 93 ପଇସା ରହିଛି। ଅନ୍ୟପକ୍ଷରେ ଡିଜେଲ 59 ପଇସା ବଢ଼ି 95 ଟଙ୍କା 72 ପଇସା ହୋଇଛି। ସପ୍ତାହକ ମଧ୍ୟରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 15 ପଇସା ବଢ଼ିଥିବା ବେଳେ ଡିଜେଲ 4 ଟଙ୍କା 10 ପଇସା ବଢ଼ିଛି।
हाँ, वो गलत किया है, नहीं बढ़ने चाहिए। आम आदमी पे मार पड़ेगी इसकी। ऐसा होना नहीं चाहिए। सरकार ने कुछ एक्शन लेना चाहिए, ध्यान देना चाहिए इसके ऊपर।
सरकार को सोचना चाहिए इस बारे में कि डीजल इतना महंगा होता जा रहा है दिन पे दिन, ये सही नहीं है, थोड़ा डाउन होना चाहिए। लगना क्या है, डीजल तो डलवानी है, महंगा हो या सस्ता, बाकी हाँ महंगा तो हो ही रहा है, जेब ढीली होती जा रही है।
ତେବେ ବର୍ତ୍ତମାନ ତେଲ ଦର ବୃଦ୍ଧିକୁ ନେଇକି ଜନଅସନ୍ତୋଷ ଏକ ପ୍ରକାରର ଦେଖିବା ପାଇଁ ମିଳିଛି। ସରକାରଙ୍କୁ ଏ ଦିଗରେ ନଜର ରଖିବା ପାଇଁ ପ୍ରତିକ୍ରିୟା ଲୋକମାନଙ୍କର ଆସୁଛି। ଅଧିକ ଆମେ ଆଲୋଚନା କରିବା, ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅତୁଲ୍ୟ, ବର୍ତ୍ତମାନ ଏଇ ଯେଉଁ ତେଲ ଦର ବୃଦ୍ଧି, ୟାର ପ୍ରଭାବ ବିଭିନ୍ନ ସାମଗ୍ରୀଠୁ ଆରମ୍ଭ କରି ପରିବହନଠୁ ଆରମ୍ଭ କରିକି ଖାଉଟିଙ୍କର ବଜେଟ୍ ମଧ୍ୟ ଦୋହଲାଇ ଦେଇପାରେ। ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି ୟାକୁ ନେଇକି? ପେଟ୍ରୋଲ ପମ୍ପ ପରିସରରେ ଆପଣ ଅଛନ୍ତି, ତେଲ ଦର ବୃଦ୍ଧିକୁ ନେଇକି କ'ଣ କହୁଛନ୍ତି ଲୋକମାନେ?
ସ୍ୱାଭାବିକ କଥା ସ୍ନିଗ୍ଧା, ଯେହେତୁ ପେଟ୍ରୋଲ ଦର ବୃଦ୍ଧି ପାଉଛି ତେଣୁ ହଟହଟା ହେଉଛନ୍ତି ଖାଉଟି, ଖାଉଟିଙ୍କ ପକେଟକୁ ବାଧୁଛି। ପ୍ରତିଦିନ 50 ପଇସା, 95 ପଇସା, 59 ପଇସା ଏଇଭଳି ଯେତେବେଳେ ବୃଦ୍ଧି ପାଉଛି, ମାର୍ଚ୍ଚ 24ରେ ଯଦି ଆପଣ ଦେଖିବେ ତାହେଲେ ଟଙ୍କାଟେ ବୃଦ୍ଧି ପାଇଥିଲା, ତେଣୁ ଆଜି 105 ଟଙ୍କା 93 ପଇସା। ଅର୍ଥାତ୍ ଆମେ ଯଦି ଦେଖିବା ମାର୍ଚ୍ଚ 17ରେ 91 ଟଙ୍କା ଥିବା ବେଳେ ଆଜି ହେଇଗଲାଣି 105 ଟଙ୍କା। ତେଣୁ ନିହାତି ଭାବରେ ରେଟ୍ ଏତେ ବଢ଼ିବା ଖାଉଟିଙ୍କୁ ବେଶ ବାଧୁଛି ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ରେଟ୍କୁ କମାଯାଉ, ତୈଳ ଦର କମାଯାଉ। ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି, ସେତେବେଳେ ଏଠି ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ପାଉଛି। ଆପଣ କେତେ ପ୍ରଭାବିତ ହେଉଛନ୍ତି ଆଜ୍ଞା? ଆପଣ କେତେ ହଇରାଣ ହେଉଛନ୍ତି ଏତେ ରେଟ୍ ବଢ଼ିଲେ?
ବହୁତ ହଇରାଣ, ବହୁତ ହଇରାଣ ହେବାକୁ ପଡ଼ୁଛି।
କ'ଣ କେମିତି?
ଏ ପେଟ୍ରୋଲ ରେଟ୍ ବଢ଼ୁଛି, ଆମର ରୋଜଗାର ସେତେ ନାହିଁ, ଖର୍ଚ୍ଚ କରିବାକୁ ପଡ଼ୁଛି।
ହଁ ହଁ,
ଆଉ କ'ଣ କରିବା?
ନାଇଁ, ପେଟ୍ରୋଲ ଦର ଏବେ ଦେଖନ୍ତୁ, ଯଦି ପେଟ୍ରୋଲ ଡିଜେଲ ଦର ବଢ଼ିଲା, ସାମଗ୍ରୀ ପରିବହନ ମଧ୍ୟ ବଢ଼ିବ, ସବୁ କିଛି ବଢ଼ିବ।
ଯା ସବୁ ସବୁ କିଛି ବଢ଼ିଲାଣି, କିଛି ଆଉ କମିନି ତ।
ଆଜ୍ଞା ଆଜ୍ଞା,
ସବୁ ଖାଇବା ଜିନିଷଠୁ ନେଇକି ତେଲ ପର୍ଯ୍ୟନ୍ତ ବଢ଼ିଲାଣି।
କ'ଣ ହେବା ଉଚିତ ଆପଣ ଭାବୁଛନ୍ତି?
କମିବା ଦରକାର, ସେଇଟା ହେଇପାରୁନି।
ଯେତିକି ଟିକସ କେନ୍ଦ୍ର ଏବଂ ରାଜ୍ୟ ନେଉଛନ୍ତି ସେଥିରେ କମିଲେ ହିଁ ପେଟ୍ରୋଲ ଦର କମିପାରିବ କି ଆପଣ?
ହଁ, କମିପାରିବ, କମିପାରିବ।
ଯେତେ ଆଚ୍ଛା, ନିହାତି।
ସେଇଟା ସରକାରଙ୍କ ହାତରେ କଥା।
ହଁ,
ସରକାର ଚାହୁଁନାହାନ୍ତି କମେଇବାକୁ।
କମେଇବା ପାଇଁ। ହଁ,
ସରକାର ଚାହୁଁଛନ୍ତି ତାଙ୍କ ବଜେଟ୍ କେମିତି ବଢ଼ୁ, ଟଙ୍କିକିଆ ଚାଉଳ ଦିଆହେବ, ସେ ପଇସା କେଉଁଠୁ ଆସିବ?
ବଢ଼ୁ। ହଁ ହଁ,
ଏ ଆମଠୁ ଟାଣିକି ନେଇକି ସିଆଡ଼େ ଦେବେ।
ଆମଠୁ ଟାଣିକି ନେଇ ସିଆଡ଼େ ଦେବେ। ସରକାର ଯଦି ଚାହିଁବେ ତାହେଲେ ନିହାତି ଭାବରେ ତୈଳ ଦର କମିପାରେ, କାହିଁକିନା ଜଣେ ବରିଷ୍ଠ ନାଗରିକ ମୋ ସହିତ ଅଛନ୍ତି, ସେ ହିଁ ବେଶ ଜାଣିପାରିବେ ଯେ କେତେ ରେଟ୍ ବୃଦ୍ଧି ପାଉଛି ଏବଂ କେତେ ରେଟ୍ ବୃଦ୍ଧି ପାଇବା ଦ୍ୱାରା କେତେ ଲୋକେ ପ୍ରଭାବିତ ହେଉଛନ୍ତି। ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ ହେଉଛି, ବାଧା ଏଠି ଗୋଟେ ବାଧୁଛି ତେଲ ଦର। ଆପଣଙ୍କୁ କେତେ ବାଧୁଛି ଆଜ୍ଞା ତେଲ ଦର? ଆଜି 105 ଟଙ୍କା 93 ପଇସା ପେଟ୍ରୋଲ।
ନିଶ୍ଚିତ ବହୁତ ବାଧୁଛି, କାରଣ ଯାହା ରେଟ୍ ହେଉଛି ତ ମାନେ ଲିମିଟ୍ ବାହାର ହେଇଯାଉଛି।
ଆଜ୍ଞା,
ତ ସରକାର ଧ୍ୟାନ ଦେବା ଉଚିତ, କାରଣ ଯେମିତି ଇଲେକ୍ସନ୍ ମାନେ ସରିଗଲା, ରେଟ୍ ସେମିତି ବଢ଼େଇଦେଲେ।
ହଁ
କାରଣ ସରକାରଙ୍କ ସବୁଥିରେ କଣ୍ଟ୍ରୋଲ୍ ଅଛି କି ରେଟ୍ କଣ୍ଟ୍ରୋଲ୍ ହେଇପାରୁନି।
ହଁ
ମାନେ ଏଇଟା ବହୁତ ଆଶ୍ଚର୍ଯ୍ୟ କଥା, ହସିବା କଥା ଏ ଜିନିଷଟା।
ଆଜ୍ଞା, କ'ଣ ହେବା ଉଚିତ ଆପଣ ଭାବୁଛନ୍ତି?
ଧ୍ୟାନ ଦେବା ୟା ଉପରେ ସରକାର ଧ୍ୟାନ ଦେବା ଉଚିତ ଯେ ଆମ ଯାହା ଯାହା ତ ରେଟ୍ ଜିନିଷ କମାଇବା ଦରକାର ତାଙ୍କୁ।
ବିଲକୁଲ ରେଟ୍ କମାଇବା ଦରକାର। ପ୍ରତିଟି ଲୋକଙ୍କର ଭିତରେ ସେଇ ଉତ୍ତର ଯେ ଯେଉଁଭଳି ଭାବରେ ଦର ବଢ଼ୁଛି ସେ ଅନୁସାରେ ପକେଟକୁ ବାଧୁଛି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବୃଦ୍ଧି ପାଉଛି। ତେଣୁ କେଉଁଠି ନା କେଉଁଠି ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ କମେଇବା ଦର କମେଇବାର ଆବଶ୍ୟକତା ରହିଛି। ଆପଣ ଦେଖିବେ ଟିକସର ପରିମାଣ ଉଭୟ ରାଜ୍ୟ କେନ୍ଦ୍ର ଯେଉଁଭଳି ଭାବରେ ଟିକସ ପରିମାଣ ରହିଛି ସ୍ନିଗ୍ଧା, ସେତିକି ଯଦି ଆମେ କମାଇ ଦେବା ତାହେଲେ ନିହାତି ଲୋକଙ୍କ ପାଖରେ ବେଶ ଆଉ ଟିକେ କମ୍ ରେଟ୍ରେ ହିଁ ଲୋକଙ୍କ ପାଖରେ ପେଟ୍ରୋଲ ଏବଂ ଡିଜେଲ ଦର ପହଞ୍ଚିପାରେ, ତୈଳ ଦର କମିପାରେ। କିନ୍ତୁ ଏପର୍ଯ୍ୟନ୍ତ ସେ ଦିଗରେ ଧ୍ୟାନ ଦିଆଯାଉ ନାହିଁ, ବରଂ କୁହାଯାଉଛି ଯେ ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦରର ବୃଦ୍ଧି ପାଉଛି। ସାର୍, ଆପଣ ତ ପ୍ରତିଦିନ ତେଲ ପକାଉଛନ୍ତି, ଅଫିସ ଯାଉଛନ୍ତି, ଏବେ ଯେଉଁ ରେଟ୍ ବଢ଼ୁଛି 105 ଟଙ୍କା ପୁଣି ହେଇଗଲା, ଆପଣଙ୍କୁ କେତେ ବାଧୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଲୋକ। ତେଣୁ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ତେଲଟା ନିଶ୍ଚିତ ଭାବେ ବାଧିବ, କାହିଁକିନା ଜଣେ ତା'ର ସଦାବେଳେ ତା'ର ହେଉଛି କ'ଣ ନା ସବୁଦିନ ଯିବାକୁ ପଡ଼ିବ ତାକୁ କାର୍ଯ୍ୟକ୍ଷେତ୍ରକୁ, ତେଣୁ ସବୁଦିନ ତାକୁ ତେଲ ପକାଇବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ସଦାବେଳେ ବଢ଼ି ଚାଲିଛି, ତେଣୁ ବଢ଼ି ଚାଲିଛି ମାନେ ଆମକୁ ନିଶ୍ଚିତ ଭାବରେ ବହୁତ ବାଧୁଛି।
ସାର୍, ଏମିତି ପରିସ୍ଥିତି ଆସିଯିବନି ତ ଲୋକଙ୍କୁ ପୁଣି ଥରେ ସାଇକେଲକୁ ଫେରିବାକୁ ପଡ଼ିବ?
ହଁ, ନିଶ୍ଚିତ ଭାବରେ, କାହିଁକି ନା ଆଜିକାଲି ଯେଉଁ ବ୍ୟବସ୍ଥା ହେଲାଣି ଦେଖନ୍ତୁ, ତେଲ ଆଉ ଲୋକମାନେ ବର୍ତ୍ତମାନ ପକାଇ ନପାରି ସାଇକେଲ କିଣିବା ପାଇଁ ବାଧ୍ୟ ହେଲେଣି। ତେଣୁ ଦିନ ଆସିବ ଯାହାଫଳରେ କି ଆମେ କ'ଣ କରିବୁ ନା ନିଶ୍ଚିତ ଭାବରେ ବାଇକ୍ ରଖିଦେବୁ, ଆଉ ଯାହାକି ଆଗରୁ ଯେଉଁ ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥା ପୁଣି ଫେରି ଆସିବ ବୋଲି ମୁଁ ଭାବୁଛି।
ବିଲକୁଲ, ପୁଣି ଥରେ ଶୂନ ଗାଡ଼ିକୁ ଲୋକେ ଫେରିବେ।
ଓକେ ଅତୁଲ୍ୟ, ବର୍ତ୍ତମାନ ଏଇ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଲୋକମାନଙ୍କର ହସ୍ତଗତ ହେଉଛି ଏବଂ ଯାହା ଆପଣ ନେଉଥିଲେ ପ୍ରତିକ୍ରିୟାରେ, ସରକାରଙ୍କୁ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯାହା ପ୍ରତିକ୍ରିୟାରେ ଆସୁଛି।
ଇଏ ଯେଉଁ ସ୍ଥିତି ଉପୁଜିଲାଣି ଯେଉଁଭଳି ଭାବରେ।
ଯଦିଓ ରୁଷ ଏବଂ ୟୁକ୍ରେନର ଯେଉଁ ଯୁଦ୍ଧ ବର୍ତ୍ତମାନ ରହୁଛି, ୟା ଭିତରେ ଅନ୍ତର୍ଜାତୀୟ ବଜାରରେ ତେଲର ଦର ବଢୁଛି ଏବଂ ତାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ବର୍ତ୍ତମାନ ସ୍ଥିତିରେ ଏଇ ଯେଉଁ ତେଲର ଦର କୋଉଠି ନା କୋଉଠି ଗ୍ରାହକଙ୍କ ଉପରେ ମଧ୍ୟ, ସେମାନଙ୍କର ବଜେଟ୍ ଉପରେ ମଧ୍ୟ ଗୋଟେ ପ୍ରଭାବ ପକାଇବ ନିଶ୍ଚିତ ଭାବରେ। ଧନ୍ୟବାଦ ଅତୁଲ୍ୟ ବାଉତ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।